ଝରିଗାଁ ଯିବା, ସେଠି ସିଧାସଳଖ ଅନୁରାଗ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅନୁରାଗ, ନବରଙ୍ଗପୁରରେ ସକାଳ 11ଟା ସୁଦ୍ଧା 24.30% ରହିଛି ମତଦାନ, ଅର୍ଥାତ୍ କୋଉଠି ନା କୋଉଠି ସବୁ ଜାଗାରେ ନବରଙ୍ଗପୁରର ଭଲ ପ୍ରତିଶତ ଭୋଟିଂ ହେଉଛି। ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି କିଭଳି ଭାବେ ବର୍ତ୍ତମାନ ଚାଲିଛି ଭୋଟିଂ ପ୍ରକ୍ରିୟା?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ବର୍ତ୍ତମାନ ଅଛୁ ଝରିଗାଁ ନିର୍ବାଚନ। ଝରି ଦେଖିପାରୁଥିବେ ଲୋକ ସକାଳୁ 7 ଘଣ୍ଟିକା ଲୋକ ଭିଡ଼ ମଧ୍ୟ
ପରି ସେ ମଧ୍ୟ ଭୋଟଦାନ କରିଥିଲେ ଏବଂ ଯେହେତୁ ନବରଙ୍ଗପୁର ନିର୍ବାଚନ
ଯେହେତୁ ନବରଙ୍ଗପୁର ନିର୍ବାଚନ ଯେଉଁ ଲୋକସଭା ଶାସନ ଅଛି, ସେଇଠୁ ଚାରିଟି ବିଧାନସଭା ରହିଛି। ସେ ଯେହେତୁ ଚାରିଟି ବିଧାନସଭା ରହିଛି, ଏଠି ଛତିଶଗଡ଼ ଏବଂ ଓଡ଼ିଶାକୁ ସୀମାନ୍ତ ରହିଛି। ଛତିଶଗଡ଼ ସୀମାନ୍ତକୁ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ା।
ସାର୍, କ'ଣ କହିବେ? ଆପଣ ଆଜି ମତଦାନ କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଜନତା ଉତ୍ସାହିତ, ଭୋଟର ଭାଇ ଜନତା ଉତ୍ସାହିତ, ଭୋଟର ଭାଇ ଭଉଣୀ ଆନନ୍ଦିତ, କର୍ମୀମାନେ ସମସ୍ତେ ଖୁସି ଅଛନ୍ତି ମତଦାନକୁ ନେଇକି।
କେତେ ଖୁସି ଅଛନ୍ତି, କ'ଣ କହିବେ?
କାରଣ ପ୍ରଥମ ଥର କରି ଏଭଳି ଏକ ମତଦାନ ହେଉଛି ଯେଉଁଥିରେ କି ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଭୋଟର ଭାଇମାନେ ଭୋଟ ଦାନ କରିବାକୁ ଚାହୁଁଛନ୍ତି। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାର ଯେ ଯୁବବର୍ଗଙ୍କ ପାଇଁ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ସଶକ୍ତ ଓଡ଼ିଶା ଗଠନ ପାଇଁ ଏବଂ ସମସ୍ତଙ୍କୁ ଫ୍ରି ବିଜୁଳି ଦିଆଯିବ। ଆଗାମୀ ଦିନରେ ଜୁନ୍ ମାସ, ଜୁଲାଇ ମାସରୁ ସମସ୍ତଙ୍କୁ ଫ୍ରି ବିଜୁଳି ଦିଆଯିବ ଏବଂ ବିଶେଷ କରି ଚାଷୀ ଭାଇମାନେ ଯେଉଁମାନେ କି ଚାଷ କରିବାକୁ ଚାହୁଁଛନ୍ତି, ବୋରୱେଲରେ ଫ୍ରି କରେଣ୍ଟ ଦିଆଯିବ। ଏଇ ଇସ୍ତାହାର ଆସିଲା ପରେ ସମସ୍ତେ ଅଭିଭୂତ ଏବଂ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ଆପଣ ଦେଖିବେ ସବୁ ବୁଥରେ ଆମର ପ୍ରାୟ 1700ରୁ ଉର୍ଦ୍ଧ୍ୱ ଲୋକସଭା ନିର୍ବାଚନ ମଣ୍ଡଳୀ ବୁଥରେ ଏଭଳି ଲମ୍ବା ଲାଇନ୍ ଦେଖିବେ ଏବଂ ସମସ୍ତେ ଭରପୁର ମତଦାନ କରିବେ।
କ'ଣ କହିବେ, ଆଜି ଆପଣ ଗୋଟେ ଭୋଟର ହିସାବରେ ଆସୁଛନ୍ତି, କିନ୍ତୁ ଆପଣ ଜଣେ ପ୍ରାର୍ଥୀ, କେତେ ଖୁସି ଲାଗୁଛି? ଯେଉଁ ଏଇ ଏକ୍ସପିରିଏନ୍ସଟା କେମିତି ଥିଲା?
ନା, ମନରେ ଗୋଟେ ବହୁତ ଇଏ ରହିଥାଏ, କ'ଣ ତା କ'ଣ କୁହାଯିବ, ଗୋଟେ ଅଭିଳାଷ ରହିଥାଏ। ଅଭିଳାଷ ତ କୁହାଯିବନି, ଗୋଟେ ଲୋକଙ୍କର ଆଶୀର୍ବାଦ ନେବା ପାଇଁ, ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ଯେଉଁ ଗୋଟେ ମନରେ ଗୋଟେ ଉତ୍ସାହ ରହିଥାଏ ଯେ ଲୋକେ ମୋ ପାଇଁ ଭୋଟ ଦେଉଛନ୍ତି, ମୋ ପାଇଁ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ। ତ ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ମତବ୍ୟକ୍ତ କରୁଛନ୍ତି, ଯେଉଁଥିରେ କି ମୁଁ ପ୍ରତ୍ୟକ୍ଷ ଭାବରେ ମୁଁ ବେନିଫିଟ୍ ହେବି ଏବଂ ମୋତେ ଭୋଟ ଦେବେ ଏବଂ ମୋତେ ଦିଲ୍ଲୀ ସଭାକୁ ପଠାଇବେ। ଇଏ ଯେଉଁ ଗୋଟେ ଲୋକଙ୍କର ଶୁଭେଚ୍ଛା ବା ଲୋକଙ୍କର ଯେଉଁ ଆଗ୍ରହ ଦେବା ପାଇଁ, ସେଥିରେ ମୁଣ୍ଡ ଅଟୋମେଟିକ୍ ନଇଁ ଯାଇଥାଏ। ତାଙ୍କ ଆଗରେ ମୁଣ୍ଡ ପୋତିବାକୁ ଇଚ୍ଛା ହୁଏ ଏବଂ ତାଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ।
କ'ଣ କହିବେ, ଏବେ ତ ଆଜି ଆପଣ ଭୋଟଦାନ କରିଛନ୍ତି, ଭୋଟରମାନେ ମଧ୍ୟ ଭୋଟଦାନ କରିଛନ୍ତି। ଯାହା ଆପଣ ଭୋଟ ଦେବା ପରେ ଯେଉଁ ଇଭିଏମ୍ ମେସିନ୍ ସିଲ୍ ହେଇଛି, ଜୁନ୍ 4 ତାର ଫଳାଫଳ ବାହାରିବ, ସେ ତାକୁ କେତେ ପ୍ରସିଦ୍ଧ ଆପଣ ଭାବୁଛନ୍ତି ଯେ ବିଜୟ ଲାଭ କରିବେ?
ଦେଖନ୍ତୁ, ଆମେ କାମ କରିକି ଭୋଟ ମାଗୁଛୁ, ଲୋକଙ୍କ ସେବା କରିକି ଭୋଟ ମାଗୁଛୁ। ଅନ୍ୟ ପାର୍ଟି ଭଳିଆ ଫମ୍ପା ଆବାଜ, ସେମାନଙ୍କ 5 ବର୍ଷ ସେମାନଙ୍କର କେଉଁଠି ତାଙ୍କର ଦେଖା ଦର୍ଶନ ନାହିଁ। ନିର୍ବାଚନ ସମୟରେ ବଡ଼ ବଡ଼ ଟେଣ୍ଟ ଲଗେଇ, ବଡ଼ ବଡ଼ ପତାକା ବାନ୍ଧି, ଭାଷଣ ମାଧ୍ୟମରେ ଲୋକଙ୍କୁ ପ୍ରଲୋଭିତ ପ୍ରଭାବିତ କରିକି ଆମେ ଭୋଟ ମାଗୁନୁ। କାମ କରିଛୁ, ଭୋଟ ଦିଅନ୍ତୁ। ଏ ଗାଁରେ ଏ କାମ ହେଇଛି, ଏ ଗାଁରେ ଏ ମନ୍ଦିର ହେଇଛି, ଏ ମସଜିଦ୍ ହେଇଛି, ଏ ଗିର୍ଜା ହେଇଛି, ଏ ରୋଡ଼ ହେଇଛି, ଏଠି ପାଣି ଦିଆହେଇଛି, ଏଠି ସ୍କୁଲ ତିଆରି କରାଯାଇଛି, ଏଠି ହସ୍ପିଟାଲ ତିଆରି ହେଇଛି, ଭୋଟ ଦିଅନ୍ତୁ। ତ ଆମର ଯଥାର୍ଥତା ଅଛି ଭୋଟ ମାଗିବାରେ। ତ ଆମେ ଭେରି କନଫିଡେଣ୍ଟ, ଆମେ ବହୁତ ଆତ୍ମବିଶ୍ୱାସ ଆମର ଅଛି ଯେ ଲୋକେ ଆମ କାମକୁ ଦେଖି ଭୋଟ ଦେବେ ଏବଂ ପୁନର୍ବାର ଜିତେଇବେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ପ୍ରଦୀପ ମାଝୀ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବହୁତ ଖୁସି ଅଛନ୍ତି ଏବଂ ଯାହା ସେ ଆଶା ରଖିଛନ୍ତି ବହୁ ଭୋଟ ମାର୍ଜିନ ବିଜୟ ଲାଭ କରିବେ। ଆମେ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକ ଲାଇନରେ ଠିଆ ହେଇଛନ୍ତି ଏବଂ ଯେଉଁ ଗଣତନ୍ତ୍ର ମହାପର୍ବ ଯେଉଁ ଭୋଟଦାନ କରୁଛନ୍ତି ଏବଂ ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ନାଗରିକ ହିସାବରେ ସେ ଭୋଟଦାନ କରୁଛନ୍ତି। ତାଙ୍କ ଆସୁଛନ୍ତି, କେତେ ଖୁସି ଅଛନ୍ତି?
6ଟା ବେଳେ ଆସିକରି 11ଟା ହେଇଯିବ। ଏବେ ଲାଇନ୍ ଲମ୍ବା ଧାଡ଼ି ଅଛି। ଝରିଗାଁ 5 ବର୍ଷକୁ ଥରେ ଭୋଟ ଆସିଛି, ସମସ୍ତେ ଆସନ୍ତୁ, ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଝରିଗାଁ।
ଦେଖନ୍ତୁ, ଯାହା ଭୋଟର ମଧ୍ୟ ବହୁତ।
ତ ଇଏ ଭୋଟରଙ୍କ ପ୍ରତିକ୍ରିୟା। ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ଭୋଟ ଦାନ କରୁଛନ୍ତି, ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଏବଂ ପ୍ରଦୀପ ମାଝୀ, ଯାହାଙ୍କୁ ଆପଣ ଟିକେ ପୂର୍ବରୁ ଶୁଣୁଥିଲେ, ବିଜେଡ଼ିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ, ସେ ମଧ୍ୟ ନିଜ ଦାୟିତ୍ୱ ନିଭାଇଛନ୍ତି, ଅର୍ଥାତ୍ ସାଧାରଣ ନାଗରିକ ହିସାବରେ ସେ ମଧ୍ୟ ଭୋଟ ଦେଇଛନ୍ତି ଏବଂ ପ୍ରାର୍ଥୀ ହିସାବରେ ମଧ୍ୟ ଆଶାବ୍ୟକ୍ତ ଅଛି ତାଙ୍କର ଯେ ଭଲ ଫଳାଫଳ ହେବ। ଏକଥା ଆଲୋଚନା କରୁଥିଲେ ଅନୁରାଗ ପଟ୍ଟନାୟକ। ଧନ୍ୟବାଦ ଅନୁରାଗ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।